ଯେଉଁ ଆମର ବନ୍ୟା ଉପରେ କ'ଣ ସମୀକ୍ଷା କରୁଛି?
ଆଜି ମୋର ରିଭ୍ୟୁ ମିଟିଂ ଥିଲା କଲେକ୍ଟର ସାଙ୍ଗରେ। ସବୁ line department, executive engineer, officer ମାନେ ସବୁ ଆସିଥିଲେ। 4 ଘଣ୍ଟା ମିଟିଂ ଏଟା ହେଲା, ଭଲ ଡିସ୍କସନ୍ ବି ହେଇଛି। ଆଜି ଗୋଟେ ନେଲକୋରୁ ଟିମ୍ ଯାଇଛି ଆଠମଲ୍ଲିକ, ଇଏ ଆମର ଟିକଲିପଡ଼ା ଯାଇଛନ୍ ରିଲିଫ ମଟେରିଆଲ ବାଣ୍ଟିବା ପାଇଁ। ଆଉ କଲେକ୍ଟର ସାଙ୍ଗରେ ବି କଥା ହେଇଛି, ଯୋଉ 3 ଦିନ ଆଗରୁ ଯୋଉ ବର୍ଷା ହେଲା, ହେଭି ହେଭି ରେନ୍ ହେଲା, ଏଟା ପାଇଁ ଡିସ୍କସନ୍ ବି ହେଇଛି। ରିଲିଫ ମଟେରିଆଲ ବି ସେମାନେ ଦେବେ। ଯୋଉ ଯୋଉ ଘର ଯୋଉ ଭାଙ୍ଗି ଯାଇଛି, ସେଟା ବି ସେମାନେ ତହସିଲଦାରକୁ କହିଛନ୍ତି, ରିଭ୍ୟୁ ହବ और ଯୋଉ ଲୋକ ଅଳ୍ପ ସମସ୍ତେ କ୍ଷତିପୂରଣ ପାଇବେ ସେମାନେ।
କିନ୍ତୁ ସାର୍, ଆମେ ସେଠି ଖବର ପାଇବୁ ସେଠି ଅନ୍ଧାରର ଅସୁବିଧା ହେଉଛି।
କାରଣ?
ଅନ୍ଧାର, ଲାଇଟ୍ ପ୍ରୋବ୍ଲେମ ହେଉଛି ସେଠି।
ଲାଇଟ୍।
କ'ଣ ୟା ଉପରେ ପ୍ରତିକ୍ରିୟା?
ଲାଇଟଟା ବିଷୟରେ ବି ଆମେ କଥା ହେଇଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିନାହିଁ, ଲେକିନ କଲେକ୍ଟର ଥିଲେ। କେତେ କେତେ ଜାଗାରେ, ମାନେ ସ୍ପେଶାଲି ତମର ଆଠମଲ୍ଲିକ ଅଞ୍ଚଳରେ, ସେଇ ଟିକଲିପଡ଼ା ସାଇଡରେ ଇଲେକ୍ଟ୍ରିକର ସମସ୍ୟା ଅଛି। ଏଟା ପାଇଁ ବି ଡିଏଫଓ ବି ଥିଲେ। ଡିଏଫଓ ବି କଥା ହେଇଥିଲେ ମୋ ସାଙ୍ଗରେ। और ଯୋଉ ଯୋଉ ସମସ୍ୟା ଅଛି, ତା ସମାଧାନ କରିବା ପାଇଁ ମୁଁ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନୁଗୋଳ ଜିଲ୍ଲାରେ କେବଳ ଟିକରପଡ଼ା ଛଡ଼ା କିଆକଟା ଅଛି, କୁଦଗାଁव ଅଛି, ବିନିକେଇ ଅଛି, ତା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା?
ତା ସାଙ୍ଗରେ ଅନୁଗୁଳ ଜିଲ୍ଲାରେ ଛେଣ୍ଡିପଦା ବି ଅଛି। ମୁଁ ଗତକାଲି ଛେଣ୍ଡିପଦା ଯାଇଥିଲି, ଯୋଉ ଯୋଉ ଜାଗାରେ ବନ୍ୟା ଥିଲା। ଏଟା ପାଇଁ ଦେଖ, ମୁଁ ତ ଏମପି ଅଛି ସମ୍ବଲପୁର। ଏଟା ମୋର ଏରିଆ ଆସୁଛି ଛେଣ୍ଡିପଦା और ଆଠମଲ୍ଲିକ ଅଞ୍ଚଳ ଆସୁଛି। ବାକି ଅଲଗା ଏମଏଲଏ କେ ଏମପି କୁ ଆପଣ କହିବେ ଅଲଗା ଜାଗା ବିଷୟରେ। और ଯେତେ ଜାଗା ମୋର ଅଛି, ଏଟା ମୁଁ ଚାହୁଁଛି କୋ ପାଇଁ ମୋର ସମ୍ବଲପୁରରେ ରିଭ୍ୟୁ ମିଟିଂ ହେଇଯାଇଥିଲା, ଦେବଗଡ଼ରେ ହେଲା और ଅନୁଗୁଳରେ ଲେଟ୍ ହେଲା, କୋ ପାଇଁ କରୋନା ପାଇଁ ଲେଟ୍ ହେଲା। ଏଟା ମୁଁ ଆଗରୁ ଆସିବାର ଥିଲା, ଲେକିନ ଏଟା ଯାହା ହଉ, ଆଜି ଭଲ ମିଟିଂ ହେଲା और ମୁଁ ଆଶା କରୁଛି କିଛି ସମାଧାନ ନିଶ୍ଚୟ ବାହାରିବ। ଧନ୍ୟବାଦ।